Hello friends, welcome to Dronacharya Education Study channel. Friends, ଦେଖନ୍ତୁ, ଏହି ସେସନରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଶାରେ ଯେତେ ବି ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ହେବାର ଅଛି ଆଗକୁ, ତ ଏବେଠୁ ଆଉ କୌଣସି ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରାଇ ପାରିବେ ନାହିଁ ସମସ୍ତ ବିଶ୍ୱବିଦ୍ୟାଳୟମାନେ ଏବଂ ଏହାର ସମସ୍ତ ସିଲେକ୍ସନ୍ ପ୍ରୋସିଜିଓରଟା OPSC conduct କରିବ, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ସମସ୍ତ ପ୍ରକାର ନିଯୁକ୍ତି ବାହାରିବ। ତ ବିଷୟରେ ଗୋଟିଏ ଆର୍ଟିକଲ୍ ବାହାରିଛି, ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଦେଖନ୍ତୁ, କୁହାଯାଇଛି ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି ଏବଂ ଦେଖନ୍ତୁ, କୁହାଯାଇଛି ଏଣିକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପ୍ରକାର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ନିଯୁକ୍ତି କରିପାରିବେନି। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଆଦେଶ ଯେଉଁଟା ରହିଛି 2020 ଜରିଆରେ ଏଭଳି ପରିବର୍ତ୍ତନ କରାଯାଇଛି। ଏନେଇ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSCର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତି କରାଯାଇଛି। ବିଭାଗୀୟ ସଚିବ ଏନେଇ ସୋମବାର ଚିଠି ଜଣାଇଛନ୍ତି। ତ ଦେଖନ୍ତୁ କ'ଣ କୁହାଯାଇଛି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଅଧ୍ୟାଦେଶ 2020 ଜରିଆରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ସିଧାସଳଖ ଭାବେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି କରାଯାଇଥିଲା। ବିଶ୍ୱବିଦ୍ୟାଳୟ ସ୍ତରରେ ଏକ କମିଟି କରାଯାଇ ଏହି ନିଯୁକ୍ତି ପ୍ରକ୍ରିୟା କରାଯାଇଥାଏ। ତ ସେଠି କ'ଣ କୁହାଯାଏ ଦେଖନ୍ତୁ, କୁଳପତି ଏହି କମିଟିର ମୁଖ୍ୟ ଭାବେ UGC ନିୟମାବଳୀ ମୁତାବକ ନିଯୁକ୍ତି ପ୍ରକ୍ରିୟା କରିଥାନ୍ତି। ଏଣିକି ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି କରାଯିବନି। ନୂଆ ନିୟମ ଅନୁସାରେ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଜରିଆରେ କରାଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଶିକ୍ଷକ ପଦ ପୂରଣ କରିବା ପାଇଁ ବରାଦ ଦିଆଯିବ, ପରେ ତାକୁ କମିଶନ ପକ୍ଷରୁ ପୂରଣ କରାଯିବ। ଏବଂ ଦେଖନ୍ତୁ, ବିଶ୍ୱବିଦ୍ୟାଳୟର କୁଳସଚିବ ଶିକ୍ଷକ ପଦ ପୂରଣ ପାଇଁ ଅନୁରୋଧ କରିବା ପରେ ତାକୁ ପୂରଣ କରିବା ଦିଗରେ କମିଶନ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ତ ଏଇଟା ସମସ୍ତ OPSC conduct କରିବ, ଯେତେ ବି ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ରହୁଛି। ନିଯୁକ୍ତି ସଂକ୍ରାନ୍ତରେ ପ୍ରାରମ୍ଭିକ ପର୍ଯ୍ୟାୟରେ କମିଶନ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ସହ ଆଲୋଚନା କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ବିଭାଗ ପକ୍ଷରୁ 12 ବିଶ୍ୱବିଦ୍ୟାଳୟର କୁଳପତି ଓ କୁଳ ସଚିବଙ୍କର ତାଲିକା, ଯୋଜନା, ଯୋଗାଯୋଗ ସମ୍ବନ୍ଧୀୟ ସମସ୍ତ ତଥ୍ୟ OPSCକୁ ପ୍ରଦାନ କରାଯାଉଛି। ଏବଂ ଦେଖନ୍ତୁ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ଯେଉଁଟା ସ୍କିମ୍ ରହୁଛି, CAAS ଜରିଆରେ ପଦୋନ୍ନତି ଏକ ସିଧାସଳଖ ନିଯୁକ୍ତି ନୁହେଁ ବୋଲି କହିଛନ୍ତି। ବିଶ୍ୱବିଦ୍ୟାଳୟରେ ପୂର୍ବରୁ ନିଯୁକ୍ତି ପାଇଁ କାର୍ଯ୍ୟରତ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ପଦୋନ୍ନତି CAS ଜରିଆରେ କରାଯାଇପାରେ, କରିପାରିବେ। ତ ଯେମିତି କୁହାଯାଇଛି ଦେଖନ୍ତୁ, UGC ନିୟମ ଅନୁସାରେ ଏହା କରାଯିବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାର୍ଯ୍ୟଦକ୍ଷତା ଅନୁସାରେ ପଦୋନ୍ନତି କରିବେ। ଏ ସମ୍ବନ୍ଧରେ ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ ମଧ୍ୟ ଅବଗତ କରାଯାଇଛି। ସୂଚନାଯୋଗ୍ୟ, ବିଶ୍ୱବିଦ୍ୟାଳୟ ସ୍ତରରେ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି ବନ୍ଦ ରଖିବା ପାଇଁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ତ ଏହି ଆର୍ଟିକଲ ବିଷୟରେ ଆପଣମାନେ ଜାଣିପାରିଲେ। ତ ଏବେ ସମସ୍ତ ପ୍ରକାର ଯେତେ ବି ଶିକ୍ଷକ ନିଯୁକ୍ତି ରହୁଛି, ତ ସେଇଟା ସମସ୍ତ OPSC conduct କରିବ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡର। ଏବଂ ଯେତେ ବି ବିଶ୍ୱବିଦ୍ୟାଳୟମାନଙ୍କରେ ନିଯୁକ୍ତି ଆସୁଛି, ପ୍ରିନ୍ସିପାଲ ଯିଏ ଅଛନ୍ତି କଲେଜର, ସେ OPSCକୁ ଜଣାଇବେ ଏବଂ OPSC ସମସ୍ତ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଫ୍ରେଣ୍ଡସ୍, ଏତିକି ହିଁ ନୋଟିଫିକେସନ୍ ଥିଲା ଥର। ତ thank you friends, thank you for watching. Please like, share and subscribe.